ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360 ବୁଲେଟିନ୍। ଆରମ୍ଭ କରିବା ଏକ ବଡ଼ ଖବରରୁ। ପାହାଡ଼ରୁ ଖସିଲା ପଥର, 6 ଗୁରୁତର। ରାଉରକେଲା ହାତୀବାରି ଥାନା କନ୍ଦରକେଲା ଜଟିଆବାବା ମନ୍ଦିରରେ ଅଘଟଣ ଘଟିଛି। ମନ୍ଦିରରେ ପୂଜା ଚାଲିଥିବା ସମୟରେ ପାହାଡ଼ରୁ ଖସିଲା ପଥର। ପଥରରେ ଖସି 6 ଜଣ ଗୁରୁତର ହୋଇଛନ୍ତି। 25 ଆହତଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପଥର ତଳେ କିଛି ଲୋକ ଦବି ହୋଇ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ତ ପୂଜା ଚାଲିଥିବା ସମୟରେ କନ୍ଦରକେଲା ଜଟିଆବାବା ମନ୍ଦିରରେ ଅଘଟଣ ଘଟିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋଲାପି ହୋଇ ରହିଥିବା କଥା କୁହାଯାଉଥିଲା, ତାହା ସ୍ପଷ୍ଟ ହେଲାଣି କି ଏବଂ ଉଦ୍ଧାର ସମ୍ପୂର୍ଣ୍ଣ ଭାବେ ଶେଷ ହେଲାଣି କି?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଦେଖିବା ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମାନେ ମହାଦେବଙ୍କ ପୂଜା ଚାଲିଥିଲା ବେଳେ ମହାଦେବଙ୍କ ଶରଣରେ ଯାଇଥିବା ଲୋକ ହିଁ ଦୁର୍ଘଟଣାର ସାମ୍ନା କରିଛନ୍ତି। ଆଉ ଛୋଟ ମୋଟ ଦୁର୍ଘଟଣା ନୁହେଁ, ଏକ ବଡ ଧରଣର ଦୁର୍ଘଟଣା ଘଟିଛି, ଯୋଉ ରହିଛି ନୂଆଗାଁ ବ୍ଲକର ହାତୀବାଡି ଥାନା ଅନ୍ତର୍ଗତ ଯୋଉ ରହିଛି ଜଟିଆ ବାବାଙ୍କ ମନ୍ଦିର, ପାହାଡ ଉପରେ ରହିଛି। ଭୂପୃଷ୍ଠଠୁ ଅନେକ ଉଚ୍ଚତାରେ ଏ ମନ୍ଦିରଟି ଅଛି। ପାହାଡ ଉପରେ ଥିବାରୁ ତ ଲୋକମାନେ ଏଠି ମାନେ ଏଇଟା କିମ୍ବଦନ୍ତୀ ପାହାଡରେ ଅଛି। ମାନେ ଏଇଥିରେ ଯୋଉ ପୂଜା କରନ୍ତି କିମ୍ବା ଯୋଉ ମାନସିକ ଧାରୀ ମାନେ ଯାଆନ୍ତି ଏଇ ଜଟିଆ ବାବା ମନ୍ଦିରକୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ। ଆଉ ଖାସ କରି ଆଜି ମହାଶିବରାତ୍ରି ଥିବାରୁ ଏଠି ଭକ୍ତମାନଙ୍କର ପ୍ରବଳ ଭିଡ ଲାଗିଥିଲା। ତେବେ ରାତି ସମୟରେ ଯେତେବେଳେ ପୂଜା ଚାଲିଥିଲା, ହଠାତ୍ ଏକ ଦୁର୍ଘଟଣା ଘଟିଥିଲା। କିଛି ପଥର, କୌଣସି କାରଣରୁ ପଥର, ବଡ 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 ପଥର ଖସିଥିଲା ପାହାଡରୁ। ଯାହା ଯୋଉ ପଥର ଖସିବା ଫଳରେ ଯୋଉ ଭକ୍ତମାନେ ମନ୍ଦିର ଉପରକୁ ଚଢୁଥିଲେ କିମ୍ବା ଯାଉଥିଲେ ବାବାଙ୍କ ଦର୍ଶନ ପାଇଁ, ସେମାନେ ଦୁର୍ଘଟଣାର ସାମ୍ନା କରିଥିଲେ। ତେବେ ଏଥିରେ 24ରୁ 25 ଜଣ ଆହତ ହୋଇଥିବାର ଏପର୍ଯ୍ୟନ୍ତ ସୂଚନା ମିଳିଛି। ଆଉ ପାଖାପାଖି 6-7 ଜଣ ଗୁରୁତର ହୋଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏହା ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି, କିଛି କନ୍ୟା ମଧ୍ୟ ଅଛନ୍ତି, ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ତେବେ ଯୋଉ ରହିଛି ଆମ୍ବୁଲାନ୍ସ ଟିମ୍, ଡାକ୍ତର ଟିମ୍ ଏବଂ ଯୋଉ ରହିଛି ଥାନା ପୋଲିସ ଅଧିକାରୀ ମାନେ ଆଉ ଯୋଉ ଓଡ୍ର ଇଏ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସମସ୍ତଙ୍କୁ ପ୍ରାଥମିକ ସ୍ତରରେ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶକ୍ତି ସାଇ।
ଯେଉଁଭଳି ଭାବରେ କୁହାଯାଉଥିଲା ଅମିୟ ଯେ ପଥର ତଳେ କିଛି ଲୋକ ଫସି ରହିଥାଇ ପାରନ୍ତି, ସେ ପଥରକୁ ହଟାଯାଇ ସେ କଥା ସ୍ପଷ୍ଟ ହେଲାଣି କି ଯେ ପଥର ତଳେ ଫସିଛନ୍ତି କି ନାହିଁ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଯୋଉ ଆମେ ଯୋଉ ଆଶଙ୍କା କରାଯାଉଛି ପଥର ତଳେ କିଛି ଲୋକ କିମ୍ବା ପିଲା ହୁଅନ୍ତୁ, ସେମାନେ ଦବି ହୋଇ ରହିଥିବାର ଆଶଙ୍କା କରାଯାଉଛି। ତେବେ ଯୋଉ ଉଦ୍ଧାରକାରୀ ଟିମ୍ ଯୋଉ ପହଞ୍ଚିଛନ୍ତି, ସେ ଟିମ୍ ପଥରକୁ ହଟେଇଲା ପରେ ଆଉ ସମ୍ପୂର୍ଣ୍ଣ ପଥରକୁ ଯେତେବେଳେ ହଟାଇଯିବ, ସେତେବେଳେ ଚିତ୍ର ସ୍ପଷ୍ଟ ହବ ପଥର ତଳେ କୋଉମାନେ ଦବି ହୋଇ ରହିଛନ୍ତି କିମ୍ବା ନାହାନ୍ତି। ଶକ୍ତିଶାଳୀ।
ଏବେ ସେଠାରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି କି ଏବଂ କିଛି ଅଭିଯୋଗ ଆସିଛି କି କେହି ନିଖୋଜ ହେବାର, ଯାହାଫଳରେ କି ସ୍ପଷ୍ଟ ହୋଇପାରିବ ଯେ କିଏ ହୁଏତ ଦବିଛନ୍ତି କି ନାହିଁ ପଥର ତଳେ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଯେତେବେଳେ ଏତେ ବଡ ଗୋଟେ ଦୁର୍ଘଟଣା ଘଟିଛି, ସେଥିପାଇଁ ସମସ୍ତେ ଏଠି ସଜାଗ ଅଛନ୍ତି ଆଉ ସମସ୍ତ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଯୋଉ ଡାକ୍ତରୀ ଦଳ ରହିଛନ୍ତି, ଯୋଉ ଡାକ୍ତରୀ ଟିମ୍, ହାତୀବାଡି ଡାକ୍ତର ରହିଛନ୍ତି, ଡକ୍ଟର ରହିଛନ୍ତି, ସେ ସମସ୍ତଙ୍କୁ ଯେତେବେଳେ ହାତୀବାଡି ଡାକ୍ତରଖାନାକୁ ଆଣି ଯାଇଥିଲା, ତାଙ୍କର ଯୋଉ ଗୁରୁତର ଥିବାରୁ ସେମାନଙ୍କୁ ସେଠି ଚିକିତ୍ସା ନ କରାଯାଇ ରାଉରକେଲାକୁ ସଙ୍ଗେ ସଙ୍ଗେ ସେମାନେ ରେଫର କରିଥିଲେ। ପାଖରେ 7ରୁ 8ଟି ଆମ୍ବୁଲାନ୍ସ ଆଉ କିଛି ଯୋଉ ପ୍ରାଇଭେଟ ଗାଡି ରହିଛି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ରୋଗୀମାନଙ୍କୁ, ଯୋଉ ଆହତମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ। ଯୋଉ ପଥର ଏପର୍ଯ୍ୟନ୍ତ ଯୋଉ ନିଖୋଜ ଥିବା କଥା ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ସେଭଳି କିଛି ଅଭିଯୋଗ ସାମ୍ନାକୁ ଆସିନି କୋଉମାନେ ନିଖୋଜ ଅଛନ୍ତି କି ନାହିଁ। ତେବେ ପଥର ହଟାଗଲା ପରେ ଆଶଙ୍କା କରାଯାଉଛି ନିଶ୍ଚିତ କେହି ନା କେହି ତା ଭିତରେ ଦବି ଥାଇପାରନ୍ତି, କାରଣ ଯେହେତୁ ବିଶାଳ ପଥର, ତା ତଳେ କଣ ଅଛି ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ପଥର ହଟାଗଲା ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ, ଯାହା ପଥର ହଟାଇବା କାର୍ଯ୍ୟ ଜାରି ରହିଛି। ଶକ୍ତି ସହିତ।
ତେବେ ହଠାତ୍ ପଥର ଖସିଲା କେମିତି, ସେ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି ଯେ କ'ଣ ତାର କାରଣ, କାହିଁକି ହଠାତ୍ ପଥର ଖସି ଆସିଲା ଏଭଳି ଭାବରେ?
ନିଶ୍ଚିତ ଭାବେ ଶକ୍ତିଶାଳୀ, ଏହା ସବୁଠୁ ଏକ ବଡ ପ୍ରଶ୍ନ ମଧ୍ୟ, ପଥର କେଉଁ କାରଣରୁ ଖସିଲା ଆଉ କଣ ପାଇଁ ଖସିଲା, ଯାହାକି ଏପର୍ଯ୍ୟନ୍ତ ଜଣା ପଡୁନି କୋଉ ଜାଗାରୁ ମଧ୍ୟ ପଥରଟି ଖସିଛି। ଏତେ ବଡ ପଥର ଖସିଲା କେମିତି? ନିଶ୍ଚିତ ଯୋଉ ରହିଛି ଏ ପ୍ରଶାସନ ୟା ପ୍ରତି ମଧ୍ୟ ଦୃଷ୍ଟି ଦବା କଥା, କାରଣ ଯୋଉ ମନ୍ଦିର ରହିଛି ଜଟିଆ ବାବାଙ୍କ ମନ୍ଦିର, ଶିବରାତ୍ରି ଦିନ ଏଠି ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁକରି ଯେହେତୁ ଉଚ୍ଚତାରେ ରହିଛି ଆଉ ପାହାଡ ଉପରେ ରହିଛି, ନିଶ୍ଚିତ ବିପଦ ସଂକୁଳ ରାସ୍ତା ମଧ୍ୟ କହିବାକୁ ଗଲେ। ତେଣୁକରି ୟା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଥିଲା ପ୍ରଶାସନକୁ, କୌଣସି ଅଘଟଣ ଘଟିବାକୁ ନେଇକି ଯୋଉ ସମ୍ଭାବନା ଥିବାର ମଧ୍ୟ ଯୋଉ ଆଶଙ୍କା କରାଯାଇପାରେ, ତାହା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଥିଲା। କିନ୍ତୁ ଯେହେତୁ ପଥର ଖସିଛି, ତ ସେଟାକୁ ମଧ୍ୟ ଦେଖିବାକୁ ପଡିବ ଯୋଉ ସୁରକ୍ଷା କେତେ ଦୂର ଥିଲା ଲୋକମାନଙ୍କର, ଯୋଉ ଭକ୍ତମାନେ ଯିବେ ତାଙ୍କୁ ନେଇ ସୁରକ୍ଷା ପ୍ରତି କଣ ଦୃଷ୍ଟି ଦିଆଯାଇଥିଲା, ସୁରକ୍ଷା କିଭଳି ଭାବରେ କରାଯାଇଥିଲା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆଉ ଯୋଉ ବିପଦପୂର୍ଣ୍ଣ ଭାବେ ଦର୍ଶନ କରି ଆସିବା ପାଇଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ପଥର କେଉଁଠି ଖସିଛି ଆଉ କେଉଁ କାରଣରୁ ଖସିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣା ପଡିବ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ।
ଓକେ, ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।
ପଥର ତଳେ ଫସିଥିବା କିଛି ଭକ୍ତ ମଧ୍ୟ ଆଶଙ୍କା କରାଯାଉଛି। ତ ପଥର ହଟାଇବା କାମରେ ଅଗ୍ନିଶମ ବିଭାଗ ଏବଂ ଅନ୍ୟ ପ୍ରଶାସନିକ ଟିମ୍ ପୁରା ଲାଗିଛନ୍ତି। ପଥରକୁ ହଟାଯାଇ ସେଠୁ ସମ୍ପୂର୍ଣ୍ଣ ରୂପେ ଅଲଗା କରାଯିବ। ତ ହଠାତ୍ ପଥର ଖସି ଆସିଥିଲା, କେଉଁ କାରଣରୁ ପଥର ଖସିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାତିରେ, ବିଳମ୍ବିତ ରାତିରେ ଯେତେବେଳେ ଭକ୍ତମାନେ ଦର୍ଶନ ପାଇଁ ଯାଉଥିଲେ, ତ ସେହି ସମୟରେ ଏ ଅଘଟଣ ଘଟିଥିଲା। ଗୁରୁତରମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଏକ୍ସପ୍ରେସରୁ ଅଲଗା ହେଲା ବଗି। ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରୁ ଅଲଗା ହୋଇ ବଗି ଭୁବନେଶ୍ୱର ଆସିବା ବେଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ବଗି ଛାଡ଼ି ପଳାଇଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। କେହି କିଛି ବୁଝିବା ଆଗରୁ ଦୁଇ ଭାଗ ହୋଇଯାଇଥିଲା ଟ୍ରେନ୍। ଘଟଣା ପରେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ହଇଚଇ ଖେଳିଯାଇଥିଲା। ଯାତ୍ରୀମାନେ କ'ଣ କରିବେ କିଛି ଭାବିପାରିନଥିଲେ। ତେବେ ତ୍ରୁଟି ଜଣାପଡ଼ିବା ପରେ ପୁଣି ପଛକୁ ଫେରିଥିଲା ଟ୍ରେନ୍। ଅଲଗା ବଗିକୁ ସାଙ୍ଗରେ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ। ବଗି ଛାଡ଼ି କେଉଁ ପରିସ୍ଥିତିରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ ପଳାଇଲା ତାର ତଦନ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
ମୁଁ ଆସିଥିଲି ନୂଆଦିଲ୍ଲୀ ଏକ୍ଜାମ୍ ଦେବା ପାଇଁ। ମୁଁ ଆନନ୍ଦ ବିହାରରୁ ଭୁବନେଶ୍ୱର ଟ୍ରେନରେ ବସିକି ଯାଉଛି ଭୁବନେଶ୍ୱର। ତ ଏଇଠୁ ପ୍ରଥମେ ଆନନ୍ଦ ବିହାରଠୁ କିଛି ସମୟ ଛାଡ଼ିଲା ପରେ କିଛି ବଗି ଅଲଗା ହେଇଯାଇଥିଲା, ଅଲଗା ବଗିଠୁ ଅଲଗା ହେଇଯାଇଥିଲା। ତାପରେ ଯୋଡ଼ା ଗଲା ପରେ ପୁଣି ଆଉଥରେ କିଛି ଗଲା ପରେ ହାଥରସ ଷ୍ଟେସନ ପାଖରେ ପୁଣି ଆଉଥରେ ସେମିତି ପ୍ରୋବ୍ଲେମ୍ ଅସୁବିଧା ହେଲା। ଆମେ ଯେତେ ବି କହିଲେ ସେମାନେ ଶୁଣୁନାହାନ୍ତି। ଆମେ ସେ ବହୁତ ମାନେ ବ୍ୟସ୍ତ ଅଛୁ, ସବୁ ଲୋକ ବ୍ୟସ୍ତ ଅଛନ୍ତି, ଫ୍ୟାମିଲି ବହୁତ ହଇରାଣ ହେଉଛନ୍ତି। ଏଠି ରେଲୱେ ପ୍ରଶାସନର କାହାର ବି ଦେଖା ନାହିଁ।
ବହୁତ ପରିଶାନରେ ଅଛୁ। ସରକାର ଯେବେଠୁ ବସିଲୁନି, 7:15ରୁ ଗାଡ଼ିରେ ବସିଲୁନି, ଦୁଇଥର ବଗି ନାହିଁ ଖୋଲିଗଲାନି, ଟ୍ରେନ୍ ଚାଲୁନାହିଁ ଠିକ୍ ଟାଇମ୍ରେ। ଆମେ ଘରକୁ ଯିବୁ, ଛୋଟ ପିଲା ପାଖରେ ଅଛି ମୋର, ଛୋଟ ପିଲାର ପରିଶାନି।
ଆପଣ କେଉଁଠୁ ଆସିଲେ, କୁଆଡ଼େ ଯିବେ?
ଆମେ ନୂଆଦିଲ୍ଲୀରୁ ଆସିଲେ, ଯିବୁ ଆମେ ଯାଜପୁର।
ଯାଜପୁର ଯିବେ?
ହଁ।
ତ ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଫ୍ୟାମିଲି?
ଫ୍ୟାମିଲି ଅଛନ୍ତି, ମୋର ୱାଇଫ୍ ଅଛନ୍ତି, ଛୋଟ ପିଲା ଅଛି।
बहुत लेट जा रही है ट्रेन, तो हम लोगों को तो दिक्कत हो रही है। इतना लेट जा रही है, हम कब पहुंचेंगे हम लोग? ऐसे सुबह में टाइमिंग है 4:25 का, लेकिन लगता है कि हम लोग 9-10 बज जाएगा टाटा नगर पहुंचने।
ନାଗରିକତା ଆଇନ ବିରୋଧରେ ବେଙ୍ଗାଲୁରୁରେ ଆୟୋଜିତ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ସଭାରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିବା ଯୁବତୀ ଅମୂଲ୍ୟା ଲିଓନିଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁ ପୋଲିସ ଅମୂଲ୍ୟା ଲିଓନିଙ୍କୁ ପଚରାଉଚରା କରିଛି। ତାଙ୍କୁ ଏହା କହିବା ପାଇଁ କେହି ପ୍ରରୋଚନା କରିଥିଲେ ନା ନାହିଁ ସେ ନେଇ ଜେରା କରୁଛି ପୋଲିସ। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଅମୂଲ୍ୟ ଲିଓନିଙ୍କୁ ଜାମିନ ନାମଞ୍ଜୁର କରିଦେବା ସହ ତାଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏଥିସହିତ ଲିଓନିଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଛି। ସେପଟେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନିନ୍ଦା କରିଛନ୍ତି ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି, ପାକିସ୍ତାନ ସପକ୍ଷରେ ନାରାକୁ ସେ ନିନ୍ଦା କରନ୍ତି। ଏଥିସହିତ ସମ୍ପୃକ୍ତ ଯୁବତୀ ଲିଓନିଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ଓୱେସୀ କହିଛନ୍ତି।
जो नारा जिसको पसंद आता है उसके सामने वही नारे लगते हैं। ये तो पसंद पसंद की बात है। दूसरी चीज़ यह है कि जो आपने खेती की है वो जहर की खेती की है। जहर की खेती में फसल इसी तरह की पैदा होगी। इस बात को समझना चाहिए, जो बोएंगे वो काटेंगे। और ये तो कोई भी देश का कोई भी व्यक्ति, किसी भी समाज का व्यक्ति ये एक्सेप्ट नहीं करेगा कि किसी के राजनीतिक, जो भी राजनीतिक दल है, उसके दल के मंच पर हिंदुस्तान मुर्दाबाद और पाकिस्तान जिंदाबाद के नारे लगे। अनएक्सेप्टेबल है।
ଭୟଙ୍କର ରୂପ ନେଉଛି କରୋନା ଭାଇରସ। ଚୀନରେ 2236 ଜଣଙ୍କର ଜୀବନ ନେଲାଣି କରୋନା। ଗତକାଲି 118 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଆଉ 889 ଜଣ କରୋନାରେ ସଂକ୍ରମିତ ହୋଇଥିବା ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ସମଗ୍ର ଚୀନରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 75,465ରେ ପହଞ୍ଚିଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହୁବେଇରେ ଆଉ 115 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 99 ଜଣ ହେଉଛନ୍ତି ହୁବେଇର ରାଜଧାନୀ ଉହାନ ଅଞ୍ଚଳର। 25ରୁ ଅଧିକ ଦେଶକୁ ବ୍ୟାପିଛି କରୋନା ଭାଇରସ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇଛି। ଜାପାନରେ 3, ଇରାନରେ 3 ଜଣ ପ୍ରାଣ ହରାଇଛନ୍ତି। ଫ୍ରାନ୍ସ, ଫିଲିପାଇନ୍ସ, ତାଇୱାନ ଏବଂ ହଂକଂରେ ମଧ୍ୟ କେତେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଜାପାନୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଉଦ୍ଧାର ହୋଇଥିବା 164 ଜଣ ଅଷ୍ଟ୍ରେଲୀୟ ନାଗରିକଙ୍କ ମଧ୍ୟରୁ 2 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଡାଇମଣ୍ଡ ପ୍ରିନ୍ସେସ୍ରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ ମଧ୍ୟ ଫସିଛନ୍ତି। ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବାପା ମା ସରକାରଙ୍କୁ ନିବେଦନ କରିଛନ୍ତି। ଆସନ୍ତା 24ରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 8 ମାସ ଭିତରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏହା ହେଉଛି ପଞ୍ଚମ ସାକ୍ଷାତ। ଟ୍ରମ୍ପ ପ୍ରଥମେ ଅହମ୍ମଦାବାଦ ଯିବେ। ମୋଟେରା ଷ୍ଟାଡିୟମରେ ସମସ୍ତେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହିତ ପୁରା ପ୍ରସ୍ତୁତ ହୋଇଛି ଏଥିପାଇଁ ଅହମ୍ମଦାବାଦ। ଟ୍ରମ୍ପଙ୍କ ସ୍ୱାଗତ ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ସେପରି ରାସ୍ତାରେ ବଦଳି ଯାଇଛି ଚେହେରା। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟନ ପାଇଁ ପୁରା ପ୍ରସ୍ତୁତ ହୋଇଛି। 24 ତାରିଖରେ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁଜରାଟର ଅହମ୍ମଦାବାଦରେ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିବେ ଟ୍ରମ୍ପ। ଏ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ବସି ଖେଳ ଦେଖିପାରିବେ, ଯାହାକି ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ। ଏ ଷ୍ଟାଡିୟମରେ 11ଟି କ୍ରିକେଟ ପିଚ୍ ରହିଛି। ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। ଏହିଠାରେ ହିଁ କେମିତି ଅଛ ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଷ୍ଟାଡିୟମରେ କ'ଣ ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
सीधा मैं अपने दर्शकों को यहाँ की मोटेरा स्टेडियम का जो स्पेक्टेकुलर व्यू है वो दिखाऊंगा। ये आप देख सकते हैं, ये मोटेरा वही स्टेडियम जहां पर 24 तारीख को प्रेसिडेंट ट्रंप और प्रधानमंत्री नरेंद्र मोदी होंगे। यहाँ पर क्यों प्रेसिडेंट ट्रंप आ रहे हैं, ये अपने आप में एक बड़ी बात इसलिए भी है कि चूंकि दुनिया की सबसे पुरानी लोकशाही और दुनिया की सबसे बड़ी लोकशाही के राष्ट्राध्यक्ष दुनिया के सबसे बड़े स्टेडियम में शिरकत करेंगे, तो जाहिर सी बात है एक भारत अमेरिका की दोस्ती का एक ऐतिहासिक लम्हा और ये मोटेरा स्टेडियम उस ऐतिहासिक लम्हे का गवाह होगा। ये आपको तस्वीरें दिखा रहा हूं किस तरीके से तैयारियां हैं। ये ऊपर का व्यू है, जो ऊपर का स्टैंड है जहां पर नमस्ते ट्रंप के वहां पोस्टर्स लगे हैं। उसके अलावा अलग अलग कलर की सीट्स, उससे अंदाजा लगा लीजिए आप कितना बेहतरीन व्यू है। नामी दुनिया के सारे नामी जो क्रिकेटर्स हैं वो इसकी वाहवाही कर चुके हैं, इसकी सराहना कर चुके हैं कि कितना स्पेक्टिकुलर व्यू है। और दुनिया का सबसे बड़ा स्टेडियम ही क्यों, 64 एकड़ में फैला है। इसकी यूएसपी अगर आप देखें तो 64 एकड़ में फैला है तो बड़ा तो होगा है, जाहिर सी बात है। सामने 55 आपको कॉर्पोरेट बॉक्सेस दिख रहे हैं, वहां से आप देख सकते हैं इस मैच यहां पर क्रिकेट खेला जाए या किसी भी तरीके का स्पोर्ट्स खेला जाए। उसके अलावा सबसे बड़ी बात, 360 स्टेडियम को अगर देखते हैं तो कहीं पर भी पिलर नहीं है। मसलन कि आप किसी भी स्टैंड पे बैठ के, आप किसी भी सीट पर बैठ के मैच को देख सकते हैं और आपको बीच में कोई ऑब्स्टेकल नहीं होगा। ये भी अपने आप में बड़ी बात है। उसके अलावा जो दुनिया का जो नामी आर्किटेक्ट पॉपुलस, जिन्होंने मेलबर्न का जो क्रिकेट स्टेडियम बनाया, उन्होंने नहीं इसकी स्ट्रक्चरल डिजाइन तैयार की। भारत की नामी कंपनी ने इसको रिकॉर्ड टाइम में बना के तैयार कर दिया। और उसके बाद चंद दिन पहले ही यहाँ का बिल्डिंग यूज सर्टिफिकेट दिया गया, जब चूंकि प्रेसिडेंट ट्रंप आ रहे थे तो जो भी इंटरनेशनल इसके मेजरमेंट है, इंटरनेशनल मापदंड है, अंतर्राष्ट्रीय मापदंडों को ध्यान में रख के उसका बिल्डिंग यूज सर्टिफिकेट दिया गया। जर्मनी और ऑस्ट्रेलिया की जो स्ट्रक्चरल डिजाइन इंजीनियर है उनकी ओर से सर्टिफिकेट लिया गया कि इसकी स्ट्रक्चर किस तरीके से मजबूत है। उसके बाद ही इसकी चाहे फायर एक्सटिंग्विशर की बात हो, यहाँ पर प्रोटेक्टिंग वॉल की बात हो, यहाँ 1,10,000 जब लोग इकट्ठा होते हैं तो उनके पानी पीने की समस्या होती है, तो ऐसे में बाकायदा साबरमती की जो कैनाल है वहां से स्पेशल लाइन यहाँ पर बिछाई गई और पानी यहाँ पर पहुंचाया गया। तो चाहे पानी पीने से लेके वॉशरूम तक की सारी ये व्यवस्था है इस अत्याधुनिक स्टेडियम में है। उसके अलावा रेन हार्वेस्टिंग का भी यहाँ पर, क्योंकि प्रधानमंत्री नरेंद्र मोदी का ये ड्रीम विजन है। जब आपको एक कहानी भी बताऊं तो कि जब ये इसका एक हिस्सा, जब ये पुराना स्टेडियम था तो जब इसका एक हिस्सा जर्जरित हुआ था तो बताया गया कि इसको रिपेयर किया जाए कि या उसको तोड़ा जाए। तो ये बात जब प्रधानमंत्री नरेंद्र मोदी के आगे रखी, जब वो गुजरात क्रिकेट एसोसिएशन के जब प्रेसिडेंट थे, तो उन्होंने कहा एक हिस्से को ही क्यों तोड़े, पूरा का पूरा तोड़ के क्यों ना हम वर्ल्ड क्लास बनाए। तो उसके लिए बाकायदा रिसर्च हुआ कि कौन से बड़े स्टेडियम है, क्या उनकी यूएसपी है और उनके मुकाबले हम सबसे बेहतरीन, सबसे अत्याधुनिक, सबसे मॉडर्न स्टेडियम किस तरीके से बनाए, उन सारे मापदंडों को।
हुए 3 साल के भीतर एक रिकॉर्ड टाइम है दुनिया का सबसे बड़ा स्टेडियम तैयार हो गया। और यही खास बातें हैं जो प्रेसिडेंट ट्रंप को भी लुभा दी है और इसके बाद ही प्रेसिडेंट ट्रंप यहां आने को तैयार हुए। साथ में जब 1,10,000 लोग आपके सामने बैठे हो और आप जब उनको संबोधित कर रहे हो तो वो जो करंट होता है, जो पॉलिटिकल करंट, जो राजनीतिक ही समझ सकता है कि जब 1,10,000 से ज्यादा लोग आपके सामने बैठे हो तब उसके भाषण का वो मजा क्या है। तो शायद वही चीजें हमें 24 तारीख को यहाँ इसी मंच से, सामने जो आपको मैं मंच दिखा रहा हूं, इसी मंच से आपको देखने को मिलेगी जब प्रेसिडेंट ट्रंप और प्रधानमंत्री नरेंद्र मोदी यहां से बैठकर न केवल भारतीय मूल के अमेरिकी नागरिक बल्कि यहां बैठे जो भारतीय नागरिक हैं 1,10,000, और जबकि ये 10,000 जो बीच का जो स्टैंड बनाया गया है, जो लेयर बनाया गया है, वहां पर 10,000 चेयर्स होगी, जो स्पेशल वीवीआईपी होंगे, जो स्पेशल इन्वाइटी होंगे, उसमें बहुत सारे भारतीय मूल के अमेरिकी नागरिक भी होंगे। तो ये भी बात मत भूलिए, प्रेसिडेंट ट्रंप यहां पर जब आ रहे हैं तो उनका निशाना एक राजनीतिक तौर पर, इसी साल चुनाव है नवंबर में, तो सामने जो उनके सामने रहेंगे वो वही एक वोटर के तौर पर जो एक राजनीति के सामने रहता है। यही बात यहां पर हमें को 24 तारीख को देखने को मिल सकती है।
ପରବର୍ତ୍ତୀ ଖବରକୁ ଯିବା। ଗୁରୁପ୍ରିୟା ସେତୁ ଯୋଡ଼ାମ୍ବକୁ ରାସ୍ତା ଫିଟିବା ପରେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ। ବଣ୍ଡାଘାଟିରେ ପ୍ରଜାମେଳି କରି ପୋଲିସ ଓ ପ୍ରଶାସନକୁ କରିଛନ୍ତି ଖୋଲା ଚ୍ୟାଲେଞ୍ଜ। ସରକାରଙ୍କ ନୀତିକୁ ବିରୋଧ କରିବା ସହିତ ସ୍ଥାନୀୟ ଲୋକଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମାଓବାଦୀଙ୍କର ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ତେଲୁଗୁ ଭାଷାରେ ରହିଛି ଏ ଭିଡିଓ। କିଛିଦିନ ତଳେ ବଣ୍ଡାଘାଟିରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ବାହିନୀର ସାମ୍ନା କରି ନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ।
కాబట్టి మనం ముఖ్యమైనటువంటి పనులు వదులుకొని కూడా మన గ్రామాల నుంచి మనం ఇక్కడికి వచ్చి మీటింగ్ వింటున్నామంటే ఖచ్చితంగా దానిని ఏ రకంగా।
ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ହେଲା, ଗୁରୁପ୍ରିୟା ସେତୁ ହେବା ପରେ ବିଭିନ୍ନ ଗାଁ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବିଭିନ୍ନ ଗାଁକୁ ସଡ଼କ ଗଲା ଏବଂ ଯେଉଁଭଳି ଭାବେ ସରକାରଙ୍କ ଏହି ବିକାଶମୂଳକ ପଦକ୍ଷେପ ଗୁଡ଼ିକ ଦେଖି ସାଧାରଣ ଜନତା ମଧ୍ୟ ସରକାରଙ୍କ ସପକ୍ଷରେ ଆସିଲେ ଏବଂ ଯୋଉ ବିଭିନ୍ନ ସମୟରେ ଯୋଉ ସରକାରଙ୍କ ସପକ୍ଷରେ ଆସି ମାଓବାଦୀମାନଙ୍କୁ ବିରୋଧ କରିଛନ୍ତି ଏଠି ସାଧାରଣ ଜନତା। ଯୋଉ ଯୋଡ଼ାଆମ୍ବରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଜନ୍ତୁରାଇରେ ମାଓବାଦୀମାନଙ୍କୁ ବିରୋଧ କରିଥିଲେ ଏବଂ ଗୋଟିଏ ମାଓବାଦୀଙ୍କୁ ମାରୁ ମାରୁ ମାରି ଦେଇଥିଲେ ଗ୍ରାମବାସୀମାନେ। ତାହାର ତୀବ୍ର ବିରୋଧ କରି ମାଓବାଦୀମାନେ ଜଡ଼ା ଆମ୍ବର ପ୍ରାୟ 8ରୁ 10ଟି ଘରକୁ ପୋଡ଼ି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ପୋଲିସ ମଧ୍ୟ ସାଧାରଣ ଜନତାଙ୍କୁ ସହାୟତାର ହାତ ବଢ଼ାଇଥିଲା, ସେମାନଙ୍କୁ ମଡର୍ଣ୍ଣ ଭିଲେଜ ହବ ଯୋଡ଼ା ଆମ୍ବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତାପରେ ଏବେ ଯୋଉ ପୋଲିସର ଆଡ୍ଡା ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ, ପୋଲିସ ଏବେ ପଇତରା ମାରୁଛି, ଯାହାର ଏବେ ପରିଣାମ ସ୍ୱରୂପ ମାଓବାଦୀମାନେ ସ୍ୱାଭିମାନ ଅଞ୍ଚଳକୁ ମୁହଁ ବୁଲାଇ ଦେଇଛନ୍ତି ଏବଂ ବଣ୍ଡାଘାଟି ମୁହାଁ ହେଇଛନ୍ତି। କାରଣ ବଣ୍ଡାଘାଟି ଯେଉଁଭଳି ଭାବେ ଘାଟି ଅଞ୍ଚଳ ରହିଛି, ତ ତେଣୁକରି ସେଠି ପୋଲିସର ଯୋଉ ବିସ୍ତାର ରହିଛି ସେଠି ଟିକେ କମ ରହିଥିବା ଯୋଗୁଁ ଏବେ ବଣ୍ଡାଘାଟିରେ ମାଓବାଦୀମାନେ ବିସ୍ତାର କରିଛନ୍ତି। ଏବଂ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଗୋଟେ ଆମ ହାତରେ ଲାଗିଛି, ତାହା ସିଧାସଳଖ ବୟାନ କରୁଛି ଯେ କିଭଳି ଭାବେ ସାଧାରଣ ଜନତାକୁ ମାଓବାଦୀମାନେ ଆହ୍ୱାନ ଦେଉଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନର ବିରୋଧରେ ସ୍ଲୋଗାନ ଦେବାକୁ ସେମାନେ ଏହି ଯୋଉ ପ୍ରଜାମେଳି ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ଯେଉଁଭଳି ଭାବେ ବିଚ୍ଛିନ୍ନାଞ୍ଚଳରେ ଯେଉଁଭଳି ଭାବେ ସଂଗଠନ ଥିଲା, ସେଠି ମଧ୍ୟ ତେଲୁଗୁ ହଉ କିମ୍ବା ହିନ୍ଦୀ ହଉ, ସେମାନେ ଏହି ଭାଷାରେ ସେମାନେ ବିଭିନ୍ନ ପ୍ରକାର ପୋଷ୍ଟର ସେମାନେ ଲଗାନ୍ତି ଏବଂ ଯୋଉ ବ୍ୟାନର ବି ମଧ୍ୟ ଲଗାନ୍ତି ତେଲୁଗୁ ଭାଷାରେ। ତ ଏଇ ତେଲୁଗୁ ଭାଷାରେ ଯେଉଁଭଳି ଭାବେ ସ୍ୱାଭିମାନ ଅଞ୍ଚଳ ଥିଲା, ତାହା ଏବେ ବଣ୍ଡାଘାଟିକୁ ସେମାନେ ସ୍ଥାନାନ୍ତରିତ କରିଦେଇଛନ୍ତି, ଯୋଉ ମାଓବାଦୀଙ୍କ ଆଡ୍ଡା ରହିଛି।
ବିଶ୍ୱାସ ଜିତିଲା ପୋଷା କୁକୁର। ମୁନିବର ଜୀବନ ଲାଗି ନିଜ ଜୀବନକୁ ବିପନ୍ନ କରି ନାଗ ସହ ଲଢ଼େଇ କଲେ ଦୁଇ ପୋଷା କୁକୁର। କୌଣସି ପ୍ରକାରେ ଘରେ ନାଗକୁ ପୁରାଇ ଦେଲେ ନାହିଁ, ଆଉ ଶେଷରେ ନେଇଗଲେ ନାଗର ପ୍ରାଣ। ଏ ଭିଜୁଆଲ ଦେଖନ୍ତୁ, ସିସିଟିଭି ଫୁଟେଜ। ବାରଣ୍ଡାରେ ଶୋଇଛି ପୋଷା କୁକୁର, ଆଉ ସେତେବେଳେ ଘରେ ପଶୁଥିଲା ଏକ ବୃହତ୍କାୟ ନାଗ। ମାତ୍ର ମୁନିବର ଦାନା ଖାଇଥିବା କୁକୁରଟି ହଠାତ୍ ଏହା ଜାଣିପାରି ଲମ୍ଫ ମାରିଥିଲା ନାଗ ଉପରକୁ। ଠିକ୍ ଏ ସମୟରେ ଆଉ ଏକ ପୋଷା କୁକୁର ଆସି ନାଗର ବାଟ ଓଗାଳିଥିଲା। ଦୁଇଟି ପୋଷା କୁକୁରର ଲଢୁଆ ଆକ୍ରମଣ ବିରୋଧରେ ନାଗଟି ବି ଜୋରଦାର ଲଢ଼େଇ କରିଥିଲା। ଶେଷରେ ନାଗଟିକୁ ମାରିବାକୁ ଦୁଇ ପୋଷା କୁକୁର ସକ୍ଷମ ହୋଇଥିଲେ। ଖୋର୍ଦ୍ଧା ଜଟଣୀ କୁଦିଆରୀ ରଙ୍ଗଣୀ ସାହିରେ ଏ ଘଟଣାର ପୁରା ଭିଜୁଆଲ ସିସିଟିଭିରେ ହୋଇଥିଲା କଏଦ। ମନୋଜ ସ୍ୱାଇଁଙ୍କ ଘରେ ଘଟିଥିଲା ଏ ଘଟଣା। ଦୁଇ ବିଶ୍ୱସ୍ତ କୁକୁରଙ୍କର ମୁନିବ ପ୍ରେମ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର କାରଣ ହୋଇଛି। ଖବର ଜାରି ରହିବ ଭାରତ 360ରେ। ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।